ଜୟ ଜଗନ୍ନାଥ, ଜୟ ମା ସମଲେଇ। ବନ୍ଧୁଗଣ, ଭତ୍ତାକୁ ନେଇକରି ବର୍ତ୍ତମାନ ବହୁତ ବଡ଼ ସମସ୍ୟା ଆସିଥିଲା, ଯୋଉଟାକି 2-3 ମାସ ହେଲା ଲୋକେ ଭତ୍ତା ନାଇଁ ପାଉଥେ, ତାଙ୍କର ଆକାଉଣ୍ଟକେ ଭତ୍ତା ଟଙ୍କା ନାଇଁ ଆସୁଥିଲା। ତ ସେଥିର୍ଲାଗି ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହଉଥିଲେ ବିଭିନ୍ନ ବୃଦ୍ଧା ବୃଦ୍ଧି, ଭିନ୍ନକ୍ଷମ, ବିକଳାଙ୍ଗ ଯେନ୍ମାନେ ବି ଭତ୍ତା ପାଉଥିଲେ, ଯେନ୍ମାନେ ଭତ୍ତା ଉପରେ ଆଶ୍ରିତ ଥିଲେ, ସେମାନଙ୍କର ଲାଗି ବହୁତ ପ୍ରୋବ୍ଲେମ ସାଜିଥିଲା ଭତ୍ତା ଟଙ୍କା। ତ ଯଦି ଆପଣଙ୍କର ଆକାଉଣ୍ଟକେ ଭତ୍ତା ଆଜି ପର୍ଯ୍ୟନ୍ତ ନାଇଁ ଆସିବାର ତେଲ, 2-3 ମାସର ଭତ୍ତା ଟଙ୍କା ଅଟକିକି ରହିଯାଇଛି, ତାହେଲେ ଆପଣମାନଙ୍କର ଲାଗି ଏ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ହେ। କାଁ କରି ବେଲେ ଆପଣ ଯଦି ଏ କାମଟା କରିବେ, ତାହେଲେ ଆପଣଙ୍କର ଆକାଉଣ୍ଟକେ ଭତ୍ତା ଟଙ୍କା ଆସିଯିବା। ତ ଏଥିର୍ଲାଗି ଆପଣମାନଙ୍କୁ କାଣା କରବାର୍ ଲାଗ୍ବା, ଭିଡ଼ିଓକେ ଶେଷ ପର୍ଯ୍ୟନ୍ତ ଦେଖୁନ୍ ଏବଂ ଜାନୁନ୍ କି ଆପଣମାନଙ୍କର ଭତ୍ତା କେନ୍ତା କରିକିରି ଯେନ୍ ଅଟକି ଯାଇଛି ଭତ୍ତାଟା ସଠିକ ଭାବରେ ଆପଣଙ୍କର ଆକାଉଣ୍ଟକେ ପଲେଇ ଆସବା। ତ ବନ୍ଧୁଗଣ, କିଛି ଦିନ ଆଗରୁ ସରକାର ତାଙ୍କର ସରକାରୀ ୱେବସାଇଟରେ ଜାରି କରିଥିଲେ କି କିଛି NPCI କିମ୍ବା ବ୍ୟାଙ୍କର ଡିଟେଲ୍ସ ଯାଞ୍ଚ କରବାର ଲାଗି, ଭେରିଫିକେସନ ଲାଗି କିଛି ଦିନର ଲାଗି ଭତ୍ତାକେ ବନ୍ଦ କରାଯିବା ଏବଂ ଯେନ୍ ଭତ୍ତା ଟଙ୍କା ଆପଣମାନଙ୍କର ପେଣ୍ଡିଂ ରହିଥିବା, ସେଟା ଆପଣମାନଙ୍କୁ ଏକା ସାଙ୍ଗେ ଗୋଟେ ମାସେ ମିଳିଯିବା। ତ ବହୁତ ଜଣଙ୍କର ଏନ୍ତା ରହିଛେ ଯେନ୍ମାନଙ୍କର ଯାଞ୍ଚ ଏପର୍ଯ୍ୟନ୍ତ ହେଇନାପାରି, ଆଉ ବହୁତ ଜଣଙ୍କର ଏନ୍ତା ରହିଛେ ଯେନ୍ମାନେ ଯାଞ୍ଚ ହେଲା ପରେ ତାଙ୍କର ଭତ୍ତା ଟଙ୍କାକେ ଏକା ସାଙ୍ଗେ 2-3 ମାସର ପାଇଯାଇଛନ୍। ତ ମେନ୍ ପ୍ରୋବ୍ଲେମ ରହୁଛେ, ଯେନ୍ମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପାଉଛନ୍ ଟଙ୍କା, ତାଙ୍କର କିଛି ସମସ୍ୟା ନାଇଁ ରହିକିରି ଯେନ୍ମାନେ ବ୍ୟାଙ୍କରେ ପାଉଛନ୍, ସେମାନଙ୍କର ଲାଗି ବହୁତ ବଡ଼ ସମସ୍ୟା ରହିଯାଇଛି। ତ ସରକାର ଗୋଟେ ଯାଞ୍ଚ ପ୍ରକ୍ରିୟା ଶୁରୁ କରିଥିଲେ, ଯେନ୍ଥିଲାଗି କି ତ ଯେନ୍ମାନେ ଭତ୍ତା ହିତାଧିକାରୀ ଅଛନ୍, ଯେନ୍ମାନେ ଏକ୍ସପାୟାର କରିଗଲେନ ଏବଂ ଯେନ୍ମାନେ ଭୂତ ହିତାଧିକାରୀ ଅଛନ୍, ତାଙ୍କୁ ହଟାବାର ଲାଗି ସରକାର ବର୍ତ୍ତମାନ ଗୋଟେ ପ୍ରୟାସ କରିଥିଲେ ଏବଂ ସମସ୍ତଙ୍କୁ ତାଙ୍କର DBT ମାଧ୍ୟମରେ କିମ୍ବା ବ୍ୟାଙ୍କକେ ଯାଇକରି ଯେନ୍ମାନେ ଆକାଉଣ୍ଟରେ ଟଙ୍କା ପାଉଛନ୍, ସେ ସବୁକେ ଯଦି ଆପଣ ଫିଜିକାଲି ଯାଇକରି କରିବେ, ତାହେଲେ ଆପଣଙ୍କର ଆକାଉଣ୍ଟରେ ଟଙ୍କା ପଡ଼ବା ବୋଲି ଗୋଟେ ଯୋଜନା କରିଥିଲେ ଏବଂ ସମକିର ଆକାଉଣ୍ଟକେ ଭେରିଫିକେସନ କରିଥିଲେ। ତ ଏଥିର୍ଲାଗି ପଞ୍ଚାୟତ ଥ୍ରୋରୁ କିମ୍ବା ଆପଣ ଯଦି ବ୍ୟାଙ୍କକେ ଯିବେ, ତାକର୍ନୁ ଗୋଟେ ଗୋଟେ ଫର୍ମ ମିଲୁଥିଲା, ଯେନ୍ଟାକି ନେଇକରି ଫିଲ୍ଅପ୍ କରିକିରି ନିଜେ ଯେନ୍ ଭତ୍ତା ହିତାଧିକାରୀ ଅଛନ୍, ତାଙ୍କୁ ବ୍ୟାଙ୍କରେ ଦେବାର୍କେ ପଡୁଥିଲା। ତ ବର୍ତ୍ତମାନ ସେ ଫର୍ମଟା ଦେଖମା କି ଆପଣଙ୍କୁ ଏ ଫର୍ମଟା ନେଇକରି ଫିଲ୍ଅପ୍ କରିକିରି ଆପଣଙ୍କର କାଣା କାଣା ଡକୁମେଣ୍ଟ ଲାଗ୍ବା, ସେ ସବୁ ଆପଣ ବ୍ୟାଙ୍କରେ ଯଦି ଡିପୋଜିଟ୍ କରିବେ, ତାହେଲେ ଆପଣମାନଙ୍କର ଟଙ୍କା ଯେନ୍ଟା ଅଟକି ଯାଇଛେ, ସେଟା ଆପଣଙ୍କ ଆକାଉଣ୍ଟକେ ଆସିଯିବା। ତ ବନ୍ଧୁଗଣ, ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖିପାରୁଥିବେ ଆପଣଙ୍କର ମୋବାଇଲର, ଏଇଟା ସେ ଫର୍ମର କପି ଏ, ଯେନ୍ଟା କି ଆପଣ ଯଦି ଚାହିଁବେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆମେ ଆପଣଙ୍କୁ କୌଣସି ହ୍ୱାଟ୍ସଅପ୍ ମାଧ୍ୟମରେ କିମ୍ବା କୌଣସି ଟେଲିଗ୍ରାମ ମାଧ୍ୟମରେ ଆପଣଙ୍କର ପାଖକେ ଫର୍ମଟା ପହଞ୍ଚେଇ ପାରମୁ, ଯାହାର ଫଳରେ ଆପଣମାନେ ଏଟାକି ଫିଲ୍ଅପ୍ କଲା ପରେ ଆପଣ ବ୍ୟାଙ୍କରେ ନେଇକରି ଡିପୋଜିଟ୍ କରିବେ, ଯାହାର ଫଳରେ ଆପଣଙ୍କର ଆକାଉଣ୍ଟଟା କ୍ଲିୟର ହେବା, ଆପଣ ବର୍ତ୍ତମାନ ଜୀବିତ ଅଛନ୍ ବୋଲି ଗୋଟେ ପ୍ରମାଣ ଆସବା ଏବଂ ଆପଣଙ୍କର ଯେନ୍ ଅଟକି ଯାଇଥିବା ଟଙ୍କାଟା ଆପଣଙ୍କୁ ମିଳିପାରବା। ତ ବର୍ତ୍ତମାନ ଏଟା ଦେଖୁଥିବେ, application for linking seeding Aadhaar number and receiving DBT benefits into bank account HPC mapping। ତ ମେନ୍ କରି ଏଇଟା ଆଧାର ଲିଙ୍କ, ଯେନ୍ ଆପଣମାନଙ୍କର ଗୋଟେ ଆଧାର ଲିଙ୍କ ଥିଲା, ଆଗରୁ ଥିଲା ବ୍ୟାଙ୍କରେ, ସେଇଟା କିଛି କାରଣବଶତଃ କଟି ଯାଇଥାଇପାରେ। ତ ସେଥିଲାଗି ବହୁତ ଜଣଙ୍କର ଭତ୍ତା ଅଟକି ଯାଇଥିଲା। ତ ଏଇଟା ପଞ୍ଚାୟତ ଥ୍ରୋରୁ ଗୋଟେ ଗୋଟେ ସମସ୍ତଙ୍କୁ ଫର୍ମ ଦିଆଯାଇଥିଲା ଏବଂ ଏ ଫର୍ମ ମାନେ ଯେନ୍ମାନଙ୍କୁ ଦିଆଯାଇଥିଲା, ସେମାନେ ଫିଲ୍ଅପ୍ କରିକିରି ଉପଯୁକ୍ତ ଡକୁମେଣ୍ଟ ଦେଇକରି ନେଇକରି ବ୍ୟାଙ୍କରେ ସବମିଟ୍ କଲା ପରେ ତାଙ୍କର ଭତ୍ତା ଟଙ୍କା ଆସିଛି। ତ ବହୁତ ଜଣଙ୍କର ବି ଆସି ନାଇଁ ଥାଇପାରେ, ତ ସେମାନଙ୍କର ଲାଗି ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କର ଭବିଷ୍ୟତରେ ବି ଭତ୍ତା ଟଙ୍କା ଅଟକି ଯାଏ, ତାହେଲେ ଆପଣମାନେ ଏ ପ୍ରକ୍ରିୟା କଲେ ଆପଣମାନଙ୍କର ଭତ୍ତା ଟଙ୍କା ଆସିଯିବା, ଯେତେ ମାସର ପେଣ୍ଡିଂ ରହିଥିବା। ତ ଦେଖୁନ୍, ଇନୁ ଆପଣଙ୍କୁ କେନ୍ତା ଫିଲ୍ଅପ୍ କରିବେ। ଇନୁ ଆପଣଙ୍କର ଦ ବ୍ରାଞ୍ଚ ମ୍ୟାନେଜର ଅଛି, ବ୍ୟାଙ୍କର ନାଁ ଦେବେ, ଆପଣଙ୍କର ଯେନ୍ ବ୍ରାଞ୍ଚରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି। ତାରେ ଆପଣଙ୍କର ବ୍ଲକର କେନ୍ ଅଛି ସେଟା ଦେବେ, କେନ୍ ବ୍ଲକର ଆପଣ। ତାପରେ ଆପଣଙ୍କର ନାଁ ଗାଁ ଫିଲ୍ଅପ୍ କରିବେ, ଆକାଉଣ୍ଟ ନମ୍ବର ଦେବେ ଏଥିରେ। ତାପରେ ଯାହା ଯାହା ଏଥିରେ ପ୍ରକ୍ରିୟା ଅଛି, ସବୁ ଫିଲ୍ଅପ୍ କରା ଲାଗବା ଆପଣଙ୍କୁ। ଆପଣ ଯଦି ନାଇଁ ଜାଣୁଛନ୍, ତାହେଲେ ଆପଣ ଆମକୁ କମେଣ୍ଟ ବକ୍ସରେ ପଚରେଇ ପାରନ୍ କେନ୍ ଷ୍ଟେପ୍ ଆପଣ ନାଇଁ ଜାନବାର୍। ତ ଏସବୁ ଫିଲ୍ଅପ୍ କଲା ପରେ ଆପଣଙ୍କୁ ଗୋଟେ ସିଗ୍ନେଚର କରବାର୍ ପଡ଼ବା। ତ ଏଥିର୍ଲାଗି ମୁଖ୍ୟତଃ ଡକୁମେଣ୍ଟ ଆପଣମାନଙ୍କୁ କାଣା କାଣା ଲାଗ୍ବା? ଏ ଫର୍ମ ସାଙ୍ଗେ ଖାଲି ଫର୍ମ ଦେଇଦେଲେ ନାଇଁ ହୁଏ। ଆପଣଙ୍କୁ ଆପଣଙ୍କର ଆକାଉଣ୍ଟ ଯେନ୍ଟା ଅଛି, ତାର ଫ୍ରଣ୍ଟ ପେଜ୍, ଆକାଉଣ୍ଟ ବୁକ୍ର ଯେନ୍ ଫ୍ରଣ୍ଟ ପେଜ୍ ଅଛେ, ତାକେ ଗୋଟେ ଜେରକ୍ସ କରବାକେ ପଡ଼ବା ଏବଂ ସେଥିରେ ଗୋଟେ ସାଇନ୍ କରବାକେ ପଡ଼ବା। ତାପରେ ଆପଣଙ୍କର ଆଧାର କାର୍ଡ଼ ବି ଧରିକି ଯିବାକେ ପଡ଼ବା। ତ ଆଧାର କାର୍ଡ଼ ବି ଜେରକ୍ସ କରିବେ ଏବଂ ସେଥିରେ ଗୋଟେ ସାଇନ୍ କରିଦେବେ ଏବଂ ଆପଣଙ୍କ ଯେନ୍ ମୋବାଇଲ ନମ୍ବର ଲିଙ୍କ ଥିବା, ସେଥିରେ ଲିଖିଦେବେ କିମ୍ବା ଆପଣଙ୍କର ସିଗ୍ନେଚର ଦେବାର୍କେ ପଡ଼ବା ସେଥିରେ। ତ ସେ କପି ମାନେ ଯାଇକରି ଇସ୍ଥିର ସାଙ୍ଗେ ଆପଣଙ୍କୁ ବ୍ୟାଙ୍କରେ ଯିଏ ଅଛନ୍, ଅପଡେଟ୍ କରୁଛନ୍, KYC update କରୁଛନ୍, ତାଙ୍କୁ ଯାଇକରି ଦେବାର୍କେ ପଡ଼ବା। ତ ସେମାନେ ଆପଣଙ୍କୁ ଯାଇକରିକିରି ଆପଣଙ୍କର ଥମ୍ ନେବେ କିମ୍ବା ଆପଣଙ୍କର ଫେସ୍ର ସ୍କାନିଂ କରିବେ, ଯାହାର ଫଳରେ ଆପଣମାନଙ୍କର ପ୍ରମାଣିତ ହେବା କି ଆପଣମାନେ ବର୍ତ୍ତମାନ ଜୀବିତ ଅଛନ୍ ଆଉ ଟଙ୍କା ଉଠଉଛନ୍ ବୋଲି। ତ ଏଇ ପ୍ରକ୍ରିୟା କଲେ ଆପଣମାନଙ୍କର ଟଙ୍କାଟା ଯଥାଶୀଘ୍ର ପଲେଇ ଆସବା ଆପଣଙ୍କର ଆକାଉଣ୍ଟକେ। ତ ବର୍ତ୍ତମାନ ଆପଣ ଦେଖୁଥିବେ, ଏଇଟା ଫର୍ମଟା ରହିଛେ। ଆପଣ ଯଦି ଚାହିଁବେ, ନିହାତି ଭାବରେ ଏଇ ଫର୍ମଟା ଆମକୁ କମେଣ୍ଟ ବକ୍ସରେ ଲିଖିବେ, ଆମେ ପଠେଇଦେମୁ। ଆଉ ଯଦି ଅନ୍ୟ କୌଣସି ପ୍ରୋବ୍ଲେମ୍ ଥାଇପାରେ, ବ୍ୟାଙ୍କରେ ଆକାଉଣ୍ଟ ଯଦି DBT ଠିକ୍ ଅଛି, ତଥାପି ବି ଆପଣମାନଙ୍କର ଭତ୍ତା ନାଇଁ ପଡ଼ବା, ତାହେଲେ ଆପଣ ଆପଣଙ୍କର ପଞ୍ଚାୟତରେ କିମ୍ବା ବ୍ଲକରେ ଯାଇକରି ଅଭିଯୋଗ କରିପାରିବେ, କାଁ କରି ଆପଣମାନଙ୍କର ଭତ୍ତା ନାଇଁ ପଡ଼ବାର୍ ଯେ। ତ ସେସବୁ କଲେ ଆପଣମାନେ ନିହାତି ଭାବରେ ଆପଣମାନଙ୍କର ଭତ୍ତା ଟଙ୍କା ପାଇପାରିବେ। ଦେଖୁନ୍, ବ୍ୟାଙ୍କରେ ଯଦି ପ୍ରୋବ୍ଲେମ୍ ନାଇଁ ନ, ଆପଣଙ୍କର ଯଦି ଆଧାର ଲିଙ୍କ ଠିକ୍ ଅଛି, ଆପଣଙ୍କର ଯଦି ସବୁ ଡକୁମେଣ୍ଟ ଠିକ୍ ଅଛି ଆଉ ସରକାର ଥରେ ଭେରିଫିକେସନ୍ କରିସାରିଲେନ, ସବୁ ଠିକ୍ ଅଛି, ତାହେଲେ ନିହାତି ଭାବରେ ଆପଣମାନଙ୍କର ଟଙ୍କା ଆସିଯିବାର କଥା। ଯଦି ନାଇଁ ଆସବାର୍, ତାହେଲେ ଆପଣମାନଙ୍କୁ ବ୍ଲକ କିମ୍ବା ଆପଣଙ୍କର ପଞ୍ଚାୟତରେ ଯାଇକରି ଅଭିଯୋଗ କରିବାକୁ ପଡ଼ବା କି କାଁ କରି ଆପଣମାନଙ୍କର ଟଙ୍କା ନାଇଁ ଆସବାର୍। ତ ବହୁତ ଜଣ ସମସ୍ୟା ଭୋଗୁଥିଲେ, ଏଥିର୍ଲାଗି ବହୁତ ଜଣଙ୍କର ଟଙ୍କା ନାଇଁ ଆସୁଥାଇ, ଅଟକି ଯାଇଥିଲା 2-3 ମାସରୁ, ଯେନ୍ମାନେ ଆକାଉଣ୍ଟରେ ପାଉଥିଲେ। ତ କିଛି ଦିନ ଗଲା ପରେ ସରକାର ପୁଣି ଡିକ୍ଲେୟାର କଲେ ଯେ ବହୁତ ଜଣଙ୍କୁ ଟଙ୍କା ମିଳିଯାଇଛି। ମାନେ ଯେନ୍ମାନଙ୍କର ଭେରିଫିକେସନ୍ ସରିଯାଇଛେ, ସେମାନଙ୍କର ଟଙ୍କା ତାଙ୍କର ଆକାଉଣ୍ଟକେ ପଲେଇ ଆସିଛେ, ଯେନ୍ଟା ପେଣ୍ଡିଂ ଥିଲା 2-3 ମାସର ଟଙ୍କା। ତ ବର୍ତ୍ତମାନ ଯେନ୍ମାନଙ୍କରଟା ଆଜି ଦିନ ପର୍ଯ୍ୟନ୍ତ ନାଇଁ ମିଲବାର, ସେମାନେ ଇ କାମଟା କରୁନ୍। ଇ ଫର୍ମ ଜରିଆରେ ଆପଣ ବ୍ୟାଙ୍କ ଧରିକିରି ଯାଉନ୍। ସେନୁ KYC ଫର୍ମ ବି ଆପଣଙ୍କୁ ଦରକାର ପଡ଼ିପାରେ, ବ୍ୟାଙ୍କର ମେମ୍ବର ମାନେ ଆପଣଙ୍କୁ ଦେଇଦେବେ KYC ଫର୍ମ ବି। ଆପଣ KYC ଫର୍ମ ମାଧ୍ୟମରେ ଫିଲ୍ଅପ୍ କରିକିରି ବି ପୁଣି ଥରେ KYC କରି ପକାବେ। ଆଉ ଏଥିର୍ ସାଙ୍ଗେ KYC ଯାହା ଯାହା ଫିଲ୍ଅପ୍ କରାଲା, ଆପଣ ଯଦି ଫିଲ୍ଅପ୍ କରି ଜାନବେ, ସେନୁ ଜଣେ ଜଣେ ଥିସନ୍ ମହିଳାମାନେ, ଯେନ୍ମାନେ କି ହେଲ୍ପ କରସନ୍ କିମ୍ବା ସିକ୍ୟୁରିଟି ଥିସନ୍, ସେମାନଙ୍କୁ ଫିଲ୍ଅପ୍ କରି ବୋଲବେ, କିମ୍ବା ଆପଣଙ୍କର କିଏ ରିଲେଟିଭ୍ ଅଛନ୍, ଯେନ୍ମାନେ ଜାନସନ୍ ଇ ବାବଦରେ ଭଲ୍, ବ୍ୟାଙ୍କର ଯେନ୍ ଫର୍ମ ଫିଲ୍ଅପ୍ କରବାର୍ ଲାଗି ଭଲ୍ ଏକ୍ସପର୍ଟ ଅଛନ୍, ସେମାନଙ୍କୁ ଧରିକି ଯିବେ। ସେମାନେ ଫିଲ୍ଅପ୍ କରିଦେଲେ ଆପଣଙ୍କର ସାଇନ୍ ନିହାତି ଭାବରେ ଲାଗ୍ବା ସେନୁ ସାଇନ୍, ତାରପରେ ଫଟୋଟେ ବି ନେଇଥିବେ। ତ ଏଇ ସବୁ ଡକୁମେଣ୍ଟ ଆପଣମାନେ eKYC ଫର୍ମ ସାଙ୍ଗେ ଇ ଫର୍ମକେ ବି ଡିପୋଜିଟ୍ କରିବେ ଏବଂ ଆପଣଙ୍କର ଯାହା ଯାହା ଡକୁମେଣ୍ଟ କହିଲି, ଯେନ୍ଟାକି ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କର ଫ୍ରଣ୍ଟ ପେଜ୍ ଆଉ ଆପଣଙ୍କର ଫଟୋ, ଏ ତିନିଟା ନିହାତି ଭାବରେ ଆପଣଙ୍କୁ ଗୋଟେ ଗୋଟେ କପି ସେ ସାଙ୍ଗେ ଆଡ଼୍ କରବାକେ ପଡ଼ବା। ତାପରେ ସେ ବ୍ୟାଙ୍କ ଅଧିକାରୀକୁ ଯାଇକରି କହିବେ, ଯାହାର ଫଳରେ କି ସେ ଆପଣଙ୍କର ସବୁ ଅପଡେଟ୍ କରି ଡକୁମେଣ୍ଟ ପ୍ରକ୍ରିୟା କ୍ଲିୟର କରିଦେବେ, ଯାହାଫଳରେ କି ଆପଣଙ୍କ ଯେନ୍ ପେଣ୍ଡିଂ ରହିଛି ଭତ୍ତା, ଆପଣମାନେ ପାଇପାରିବେ।